ଶ୍ରାବଣ ମାସରେ ନିହାତି କରିଦେଖନ୍ତୁ ଏହି ଉପାୟ, ସବୁ ମନସ୍କାମନା ପୂରଣ କରିବେ ପ୍ରଭୁ ଭୋଳାଶଙ୍କର। ସନାତନ ଧର୍ମରେ ଶ୍ରାବଣ ମାସ ସୋମବାରର ମହତ୍ଵ ଖୁବ୍ ଅଧିକ ରହିଛି। ସଂପୂର୍ଣ୍ଣ ଶ୍ରାବଣ ମାସଟି ମହାଦେବଙ୍କୁ ସମର୍ପିତ କରାଯାଇଛି। ଏହି ସମୟରେ ମହାଦେବଙ୍କ ପୂଜା ଆରାଧନା କରି ତାଙ୍କୁ ପ୍ରସନ୍ନ କରିବା ଦ୍ୱାରା ଅନେକ ମନସ୍କାମନା ପୂରଣ ହୋଇଥାଏ। ଆଜି ଚାଲନ୍ତୁ ଜାଣିବା ଏହି ଶ୍ରାବଣ ମାସରେ କରାଯାଉଥିବା କିଛି ଉପାୟଗୁଡ଼ିକ ବିଷୟରେ। ଯେଉଁମାନେ ନିଜ ଇଚ୍ଛା ଅନୁସାରେ ଜୀବନସାଥୀ ବାଛିବାକୁ ଚାହୁଁଛନ୍ତି କିମ୍ବା ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ଶ୍ରାବଣ ମାସର ସୋମବାର ଦିନ ଶିବଲିଙ୍ଗ ଉପରେ କିସମିସ୍ ଚଢ଼ାନ୍ତୁ। ଏହାଦ୍ୱାରା ଏହି ଇଚ୍ଛା ପୂରଣ ହୋଇଥାଏ। ବୈବାହିକ ଜୀବନରେ ଅସୁବିଧା ଆସୁଛି କିମ୍ବା ଛୋଟ ଛୋଟ କଥାକୁ ନେଇ ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ହେଉଛି, ତେବେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଚନ୍ଦନ, ମିଠା, ଦହି ଓ ମହୁ ଚଢ଼ାନ୍ତୁ। ଏହାଛଡ଼ା ଶିବ ମନ୍ଦିରକୁ ପରିଷ୍କାର କରିବା କାର୍ଯ୍ୟରେ ମଧ୍ୟ ଯୋଗଦାନ କରନ୍ତୁ। ଦେଖିବେ, ଖୁବ୍ ଶୀଘ୍ର ଆପଣଙ୍କ ସମ୍ପର୍କରେ ମଧୁରତା ଆସିବ। ସେହିଭଳି ସନ୍ତାନ ପ୍ରାପ୍ତିର ମନସ୍କାମନା ପୂରଣ କରିବା ପାଇଁ ଶିବଲିଙ୍ଗ ଉପରେ କଦଳୀ, ସପୁରୀ, ସବୁଜ ରଙ୍ଗର ଚୁଡ଼ି ଓ ରୂପାର ବଂଶୁରୀ ଆଦି ଅର୍ପଣ କରନ୍ତୁ। ଉଦ୍ଧାର ସମ୍ବନ୍ଧୀୟ କିମ୍ବା ଭାଇମାନଙ୍କ ସହିତ ଚାଲୁଥିବା ମତଭେଦ ଦୂର କରିବା ପାଇଁ ଶିବଲିଙ୍ଗ ଉପରେ ମିଠା ପାନ ଓ ବାଦାମ ଅର୍ପଣ କରନ୍ତୁ। ପିଲାମାନଙ୍କର ଜୀବନରେ ଆସୁଥିବା ପାଠ ସମ୍ବନ୍ଧୀୟ ଅସୁବିଧାକୁ ଦୂର କରିବା ପାଇଁ ପିଲାମାନଙ୍କ ହାତରେ ଶିବଲିଙ୍ଗ ଉପରେ ହଳଦୀ, ହଳଦୀ ରଙ୍ଗର ଫୁଲ, କଦଳୀ ଏବଂ ପାନପତ୍ର ଅର୍ପଣ କରନ୍ତୁ। ଜୀବନରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅସୁବିଧାକୁ ଦୂର କରିବା ପାଇଁ ଶିବଲିଙ୍ଗ ଉପରେ ଗଙ୍ଗା ଜଳରେ କେଶର ଓ ଗୋଲାପ ଫୁଲ ଦେଇ ଚଢ଼ାନ୍ତୁ। ଏହାପରେ ଚଢ଼ାଯାଇଥିବା ପାଣିରୁ ଅଳ୍ପ କିଛି ପାଣି ଆଣି ଗାଧୋଇବା ପାଣିରେ ମିଶାଇ ସ୍ନାନ କରନ୍ତୁ। ଏହାଦ୍ୱାରା ଶରୀରର ରୋଗ ଦୂର ହୋଇଥାଏ। ମାନ୍ୟତା ରହିଛି କି ଯେଉଁ ବ୍ୟକ୍ତି ଶ୍ରାବଣ ମାସରେ ଶିବଲିଙ୍ଗ ଉପରେ ଚଢ଼ାଯାଇଥିବା ପାଣିକୁ ଘରର ଚାରିଆଡ଼େ ଛିଞ୍ଚିଥାଏ, ତାଙ୍କୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ମିଳେ ଓ ଘରେ ଥିବା ନକାରାତ୍ମକ ଶକ୍ତିର ପ୍ରଭାବ କମ୍ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।